ନିଯୁକ୍ତିଟି ଆସିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଙ୍ଗନବାଡ଼ି ତରଫରୁ, ଯେଉଁଥିରେ ଯୋଗ୍ୟତା ରହିଛି ଦଶମ ପାସ୍। ତ ଆସନ୍ତୁ ଆମେ ଜାଣିବା ଏଥିରେ କ'ଣ ରହିଛି ସବୁ ଇଲିଜିବିଲିଟି କ୍ରାଇଟେରିଆ, କେଉଁମାନେ ଆବେଦନ କରିପାରିବେ, ୟାର ସିଲେକ୍ସନ୍ ପ୍ରୋସେସଟି କେଉଁଭଳି ଭାବରେ ରହୁଛି, ଟୋଟାଲ୍ ଇନଫର୍ମେସନ୍ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବି। ସବିଶେଷ ବିବରଣୀ ଜାଣିବା ପାଇଁ ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କହି ରଖୁଛୁ, ଏଇ ଯେଉଁ ନିଯୁକ୍ତି ଆସିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଯେଉଁଟାକି ଅଙ୍ଗନବାଡ଼ି ତରଫରୁ, ଏଥିରେ ଯୋଗ୍ୟତା ଆପଣମାନଙ୍କର ଦଶମ ପାସ୍ ରହୁଛି। ତା ସହିତ ଆପଣମାନଙ୍କୁ କହି ରଖୁଛୁ, ଏଇ ଯେଉଁ ନିଯୁକ୍ତି ଆସିଛି, ଆପଣମାନେ ଏଇ ଯେଉଁ ଅଫିସିଆଲ ସାଇଟ୍ ଆସିଲା ପରେ ତ ଏଇଭଳି ଭାବରେ ଆପଣମାନେ ଦେଖିପାରିବେ, ଯେଉଁଟାକି ନିଜ ନିଜ ଡିଷ୍ଟ୍ରିକ୍ଟ ପାଇଁ। ତ ମାନେ ମନେ ରଖନ୍ତୁ, ଏକୁ ଅନଲାଇନ୍ ଜରିଆରେ ଏକୁ ଆପଣମାନେ ଆବେଦନ କରିପାରିବେ, ଯେଉଁଟାକି ନିଜ ଡିଷ୍ଟ୍ରିକ୍ଟ ପାଇଁ। ତ ନିଜ ଡିଷ୍ଟ୍ରିକ୍ଟ ପାଇଁ ଏଇଥିପାଇଁ କି ଯଦି ଆପଣମାନେ ଯେକୌଣସି ଡିଷ୍ଟ୍ରିକ୍ଟ, ସପୋଜ୍ ଆପଣମାନେ ସମ୍ବଲପୁର କି ଆପଣମାନଙ୍କର ଅନୁଗୁଳ କି ଆପଣଙ୍କର ବାଲେଶ୍ୱର କି ଭଦ୍ରକ, ତ ଆପଣମାନେ ନିଜ ନିଜ ଡିଷ୍ଟ୍ରିକ୍ଟରେ ଆପଣମାନେ ଆବେଦନ କରିପାରିବେ। ତ ଅନ୍ୟ ଡିଷ୍ଟ୍ରିକ୍ଟରେ ଆପଣମାନେ ଆବେଦନ କରିପାରିବେ ନାହିଁ। ସେଥିପାଇଁ ନିଜ ଏରିଆ, ନିଜ ରେସିଡେଣ୍ଟରେ ହିଁ ଆପଣମାନଙ୍କୁ ଆବେଦନ କରିବାକୁ ପଡ଼ିବ। ତ ଗୋଟିଏ କଥା ଆପଣମାନେ ନୋଟ୍ କରନ୍ତୁ। ସେକେଣ୍ଡ କଥା ହେଉଛି, ଏକୁ ମହିଳାମାନେ ହିଁ ଆବେଦନ କରିପାରିବେ, ପୁରୁଷମାନଙ୍କ ପାଇଁ ଏଟା ଯୋଗ୍ୟତା ନାହିଁ। କି ଆପଣମାନେ ଜାଣିଥିବେ, ଅଙ୍ଗନବାଡ଼ିରେ କେବଳ ମହିଳାମାନେ ହିଁ ଏଥିରେ ଯୋଗ୍ୟତା ଥାନ୍ତି କି ମହିଳାମାନଙ୍କୁ ଚାକିରି ମିଳିଥାଏ। ତେଣୁ କରିକି ଆପଣମାନଙ୍କୁ ପ୍ରଥମଟା ନୋଟ୍ କରନ୍ତୁ, ଏକୁ ମହିଳାମାନେ ହିଁ ଏକୁ ଆବେଦନ କରିପାରିବେ। ତାହା ସହିତ ଆପଣଙ୍କୁ ଯୋଗ୍ୟତା ଟୋଟାଲ୍ ଡିଟେଲ୍ସ କହିଦେବି। ତ ପ୍ରଥମତଃ ଆପଣମାନଙ୍କୁ କହିଦେଉଛି, ଦେଖନ୍ତୁ, ନିଜ ନିଜ ଡିଷ୍ଟ୍ରିକ୍ଟ ବାଇ ଏଇଠି ଆପଣମାନେ ଦେଖିପାରୁଛନ୍ତି। ପ୍ରଥମେ ହେଉଛି କି କେନ୍ଦୁଝର, ତାପରେ ଆପଣମାନେ ତଳୁ ତଳୁ ଗଲା ପରେ ଆପଣମାନେ ଦେଖିପାରିବେ ସୁନ୍ଦରଗଡ଼। ତ ଏଇଭଳି ନିଜ ନିଜ ଡିଷ୍ଟ୍ରିକ୍ଟ ଆପଣମାନେ ଏଇଠି ସର୍ଚ୍ଚ କରିପାରିବେ, ଦେଖିପାରିବେ। ତାପରେ ଆପଣମାନଙ୍କର ଏଇଠି ଆସିଲା ପରେ ଏଇଠି ଦେଖିପାରିବେ କି ବ୍ଲକ, ମ୍ୟୁନିସିପାଲିଟି, ଯେଉଁଟାକି ଆପଣମାନଙ୍କର କ'ଣ ରହୁଛି, ତାପରେ ଏରିଆ, କେଉଁ ଏରିଆ ରହୁଛି। ତ ଏଇଠି ଆସିଲା ପରେ ଆପଣମାନେ ଆପ୍ଲାଏ କିପରି କରିବେ? ଦେଖନ୍ତୁ, ଏଇ ଅଫିସିଆଲ ସାଇଟ୍ ଆସିଲା ପରେ ଏଇଟା ଆପ୍ଲାଏ ଏଇଠି ହିଁ ଆପଣମାନେ କରିବେ। ତ ଏଇଠି ଆପଣମାନେ ଦେଖିପାରୁଛନ୍ତି ଯେ କି ଷ୍ଟାର୍ଟିଂ ଡେଟ୍, ଯେଉଁଟାକି ୟାର ମୁଁ ଆପଣମାନଙ୍କୁ ପ୍ରଥମେ କହିଦେଉଛି, ଯେଉଁଟାକି କେନ୍ଦୁଝର କଥା ପ୍ରଥମେ କହୁଛି। ଏଇ ଯେଉଁ କେନ୍ଦୁଝର ଜିଲ୍ଲାର ଯେଉଁ ପ୍ରାର୍ଥୀମାନେ ଅଛନ୍ତି, କେନ୍ଦୁଝର ଜିଲ୍ଲାର ପ୍ରାର୍ଥୀମାନଙ୍କର ଆପ୍ଲାଏ ଷ୍ଟାର୍ଟିଂ ଡେଟ୍ 1 ତାରିଖରେ ହିଁ ଷ୍ଟାର୍ଟ ହେବ, ଯେଉଁଠି ଲେଖାଯାଇଛି, ଯେଉଁଟାକି ଏଣ୍ଡିଂ ରହୁଛି ଆପଣଙ୍କର 15/7/2021। ତ ଆପ୍ଲାଏ ଯେଉଁଭଳି ଅଛି, ପେନ୍ କଲର୍, ପେନ୍ ଚିହ୍ନ ଅଛି, ଯେଉଁଟାକି ଗ୍ରୀନ୍ କଲର୍ ଦେଖାଯାଉଛି, ତ ତାରି ଉପରେ କ୍ଲିକ୍ କରିକି ଆପଣମାନେ ଏକୁ ଆପ୍ଲାଏ କରିବେ, ଯେଉଁଟାକି ବର୍ତ୍ତମାନ ଆଭେଲେବୁଲ୍ ହେଇନି। ଦେଖନ୍ତୁ, ଏଠି ଲେଖା ଅଛି not available, ଯେଉଁଟାକି 1 ତାରିଖରେ ଷ୍ଟାର୍ଟ ହେବ। ତ ଏଇଠି ଆପଣମାନେ ନିଜ ନିଜ ଡିଷ୍ଟ୍ରିକ୍ଟରେ ଆପଣମାନେ ଦେଖିପାରିବେ। ରଖନ୍ତୁ, ନିଜ ନିଜ ଡିଷ୍ଟ୍ରିକ୍ଟ ବାଇ ଆପଣମାନେ ସର୍ଚ୍ଚ କରିପାରିବେ। ଆପଣମାନେ ଏଇ ଅଫିସିଆଲ ସାଇଟ୍କି ଆସିକି ଆପଣମାନେ ଚେକ୍ କରିପାରିବେ, ଯେଉଁଟାକି ଟୋଟାଲ୍ ତାର ଡେଟ୍ ମେନସନ୍ କରାଯାଇଛି, ଷ୍ଟାର୍ଟିଂ ଡେଟ୍ କେବେ ହେବ, ଏଣ୍ଡ ଡେଟ୍ କେବେ ହେବ, ଟୋଟାଲ୍ ଡେଟ୍ ବର୍ତ୍ତମାନ ମେନସନ୍ କରାଯାଇଛି। ଆପଣମାନେ ଯେକୌଣସି ଡିଷ୍ଟ୍ରିକ୍ଟ ହେଲେ ବି ଆପଣମାନଙ୍କ ନିଜ ନିଜ ଏରିଆ, ନିଜ ନିଜ ଡିଷ୍ଟ୍ରିକ୍ଟ ବାଇ ଆପଣମାନେ ଏଇଠି ହିଁ ସର୍ଚ୍ଚ କରିବେ। ତ ତଳକୁ ଗଲା ପରେ ବହୁତ ସାରା ଡିଷ୍ଟ୍ରିକ୍ଟ ଅଛି, ବହୁତ ସାରା ଏରିଆ ଅଛି। ଆପଣମାନେ ଯେକୌଣସି ଡିଷ୍ଟ୍ରିକ୍ଟ ହେଉ କି ଯେକୌଣସି ଏରିଆ ହେଉ, ଆପଣମାନେ ଏଇଠି ଦେଖିପାରିବେ, ଯେଉଁଟାକି ଷ୍ଟେପ୍ ରହିଛି 1, 2, 3, 4, 5, 6 ଏଇଭଳିଆ ରହିଛି। ତ ଏଇଠି ଆପଣମାନେ ଦେଖିପାରିବେ, ନିଜ ନିଜ ଏରିଆ ବି ଆପଣ ଏଇଠି ଦେଖିପାରିବେ। ତ ଆପଣମାନେ ସମସ୍ତେ ବୁଝିପାରିଥିବେ। ସେକେଣ୍ଡ କଥା ହେଉଛି, ଏଥିରେ ଯୋଗ୍ୟତା କ'ଣ ରହିବ, ଯେଉଁଟାକି ସିଲେକ୍ସନ୍ ପ୍ରୋସେସଟି କେଉଁଭଳି ଭାବରେ ହେବ, ତାହେଲେ ଆସନ୍ତୁ ମୁଁ ଆପଣମାନଙ୍କୁ କହିଦେଉଛି ଏଇ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆପଣମାନେ ଏଇଠି ଦେଖିପାରୁଛନ୍ତି କି ଅଙ୍ଗନବାଡ଼ି ପାଇଁ ନିଯୁକ୍ତି, ଯେଉଁଟାକି ଯୋଗ୍ୟତା ମୁଁ ଆପଣମାନଙ୍କୁ କହିଥିଲି ଦଶମ ପାସ୍। ଏଥିରେ କୌଣସି ପ୍ରକାର ପରସେଣ୍ଟେଜ୍ ମାର୍କ ଆପଣମାନଙ୍କୁ କୁହାଯାଇନି। ଆଉ ଦଶମ ପାସ୍ ଯଦି କରିଛନ୍ତି, ଆପଣମାନଙ୍କୁ ଆବେଦନ କରିପାରିବେ। ତ ବାକି ରହୁଛି ବୟସ। ଦେଖନ୍ତୁ, 1/1/2021 ସୁଦ୍ଧା ଆପଣମାନଙ୍କର ବୟସ 18ରୁ 42 ବର୍ଷ ହେଉଥିବା ଆବଶ୍ୟକ। ତ 18ରୁ 42 ବର୍ଷ ରହୁଛି ଆପଣମାନଙ୍କର ବୟସ। ତାପରେ ଦରମା କଥା ଯଦି ଆପଣ ଦେଖିବେ, ଏଠି 7500 ପ୍ରଥମେ ରହୁଛି। ଆପଣ ଜାଣିଥିବେ, 7500 ଆପଣମାନଙ୍କୁ ରହୁଛି ଦରମା। ତାପରେ ଏଠି ଗୋଟିଏ ଜିନିଷ ମନେ ରଖନ୍ତୁ, ମୁଁ ଆପଣଙ୍କୁ ଯେମିତି କହିଲି, କେବଳ ମହିଳାମାନେ, ଆପଣମାନେ ତ ସମସ୍ତେ ଜାଣିଥିବେ, ଅଙ୍ଗନବାଡ଼ିରେ ମହିଳାମାନେ ହିଁ ନିଯୁକ୍ତି ପାଇଥାନ୍ତି, ଲେଡ଼ିଜ୍ମାନଙ୍କୁ ନିଯୁକ୍ତି ଦିଆଯାଇଥାଏ। ତେଣୁକରି କେବଳ ମହିଳା ପ୍ରାର୍ଥୀମାନଙ୍କୁ ଆବେଦନ କରିପାରିବେ। ଯେଉଁମାନଙ୍କର ବୟସ 18 ବର୍ଷରୁ ଅଧିକ ଥିବ, ସେମାନେ ଏକୁ ଆବେଦନ କରିପାରିବେ, ଯେଉଁଟାକି ଲାଷ୍ଟ ବୟସ ରହୁଛି 42 ବର୍ଷ। 18ରୁ 42 ବର୍ଷ ମଧ୍ୟରେ ଯେଉଁମାନେ ବି ଅଛନ୍ତି, ମହିଳାମାନେ ଅଛନ୍ତି, ସେମାନଙ୍କୁ ଆବେଦନ କରିପାରିବେ। ତାହା ସହିତ ଆପଣମାନଙ୍କ ନିଜ ନିଜ ଏରିଆ, ମାନେ ନିଜ ନିଜ ଏରିଆ ଡିଷ୍ଟ୍ରିକ୍ଟ ବାଇ ଆପଣମାନଙ୍କୁ ଆବେଦନ କରିବାକୁ ପଡ଼ିବ। ଅଫିସିଆଲ ସାଇଟ୍ ମୁଁ ଆପଣମାନଙ୍କୁ ଦେଇଦେଇଛି। ତା ଛଡ଼ା ଆପଣମାନେ ଯଦି ଚାହୁଁଛନ୍ତି, ଏଇଠି ଆପଣମାନେ ଦେଖିପାରୁଛନ୍ତି, ଅଫିସିଆଲ ସାଇଟ୍ ଏଇଠି ଲେଖାଯାଇଛି। ଏଇ ଅଫିସିଆଲ ସାଇଟ୍ରେ ଆପଣମାନେ ସର୍ଚ୍ଚ କରିକି ଆପଣମାନେ ଆପ୍ଲାଏ କରିପାରିବେ। ତାହା ସହିତ ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କରେ ୟାର ଲିଙ୍କ୍ ମଧ୍ୟ ମୁଁ ଦେଇଦେବି, ଆପଣମାନେ ସେଠି ଡାଇରେକ୍ଟ ଯାଇକି ଭିଜିଟ୍ ମଧ୍ୟ କରିପାରିବେ। ଏବେ ଦେଖନ୍ତୁ ଡକୁମେଣ୍ଟ ରିକ୍ୱାର୍ଡ଼। ଦେଖନ୍ତୁ, ଡକୁମେଣ୍ଟ ରିକ୍ୱାର୍ଡ଼ କ'ଣ ମାଗିଛି। ଦେଖନ୍ତୁ, ପ୍ରଥମତଃ ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର। ଆପଣମାନଙ୍କର ଶିକ୍ଷାଗତ ଯୋଗ୍ୟତା ଯାହା ଅଛି ପ୍ରମାଣପତ୍ର, ମାନେ ଦଶମ ଶ୍ରେଣୀ ପାସ୍ କରୁଥିବା ତ ଆବଶ୍ୟକ, ଯେଉଁଟାକି ଦଶମ ଶ୍ରେଣୀର ସାର୍ଟିଫିକେଟ୍ ଆଉ ମାର୍କସିଟ୍ ଆପଣମାନଙ୍କୁ ନେବାକୁ ପଡ଼ିବ। ତାପରେ ସ୍ଥାୟୀ ବାସିନ୍ଦା ପ୍ରମାଣପତ୍ର। ସ୍ଥାୟୀ ବାସିନ୍ଦା ପ୍ରମାଣପତ୍ର କହିବାକୁ ଗଲେ ରେସିଡେଣ୍ଟ ଯେଉଁଟା ଆପଣମାନଙ୍କର ସାର୍ଟିଫିକେଟ୍, ସେଟାକୁ ଆପଣମାନଙ୍କୁ ନେବାକୁ ପଡ଼ିବ। ରେସିଡେଣ୍ଟ ସାର୍ଟିଫିକେଟ୍ ନିହାତି ଆବଶ୍ୟକ। ତାପରେ ଜାତିଗତ ପ୍ରମାଣପତ୍ର। ଜାତିଗତ ପ୍ରମାଣପତ୍ର କହିବାକୁ ଗଲେ ଆପଣମାନଙ୍କର ଯେଉଁ କାଷ୍ଟ ରହୁଛି, SEBC କି OBC, SC, ST ଯାହା ବି ହେଉ, ଆପଣମାନଙ୍କର ଯାହା ବି ଅଛି, ତ ଆପଣଙ୍କର ସେଇ ଜାତିଗତ ପ୍ରମାଣପତ୍ର ଆପଣଙ୍କୁ ନେବାକୁ ପଡ଼ିବ। ତା ଛଡ଼ା 4 ନମ୍ବର ଯେଉଁଟା ଅଛି ଭିନ୍ନକ୍ଷମ, ଯେଉଁଟାକି ହ୍ୟାଣ୍ଡିକ୍ୟାପ୍ ମାନେ ଯେଉଁମାନେ ଅଛନ୍ତି, ସେମାନେ ଯଦି ଏକୁ ଚାହିଁଲେ ଆବେଦନ କରିପାରିବେ। ଯେଉଁଟାକି ହ୍ୟାଣ୍ଡିକ୍ୟାପ୍ର ତାର ଯେଉଁ ସାର୍ଟିଫିକେଟ୍ ରହୁଛି, ତାକୁ ମଧ୍ୟ ଆବଶ୍ୟକ। ଯଦି ହ୍ୟାଣ୍ଡିକ୍ୟାପ୍ ମାନେ କେହି ଅଛନ୍ତି, ସେମାନେ ମଧ୍ୟ ଆବେଦନ କରିପାରିବେ। ତ ସେଥିପାଇଁ ହ୍ୟାଣ୍ଡିକ୍ୟାପ୍ର ଯେଉଁ ତାର ଅଛି, ତାର ସାର୍ଟିଫିକେଟ୍ ଅଛି, ତାକୁ ଆପଣମାନଙ୍କୁ ଦେବାକୁ ପଡ଼ିବ। ତାପରେ ଫଟୋ ଦେଖନ୍ତୁ, ରିସେଣ୍ଟ ଫଟୋ କିଛି ଆପଣଙ୍କୁ ନେବାକୁ ପଡ଼ିବ। ତ ଏଇ ରହୁଛି ଆପଣଙ୍କ ଡକୁମେଣ୍ଟ ରିକ୍ୱାର୍ଡ଼, ଅଧିକ କିଛି ନୁହେଁ। ତ ସମସ୍ତଙ୍କୁ ତ କହିବି, ତ ନିହାତି ରୂପେ ଆବେଦନ କରନ୍ତୁ। ଯେଉଁମାନେ ମହିଳାମାନେ ଅଛନ୍ତି, 18ରୁ 42 ବର୍ଷ ମଧ୍ୟରେ ଯେଉଁମାନେ ବି ଅଛନ୍ତି, ସେମାନଙ୍କୁ ଆବେଦନ କରିପାରିବେ। ଯେଉଁଟାକି ନିଜ ଡିଷ୍ଟ୍ରିକ୍ଟ ବାଇ ଆପଣମାନେ ସର୍ଚ୍ଚ କରନ୍ତୁ, ନିଜ ଡିଷ୍ଟ୍ରିକ୍ଟରେ କେବେ ଆସୁଛି, ତ ସେଇ ନିଜ ଡିଷ୍ଟ୍ରିକ୍ଟ ହିସାବରେ ଆପଣମାନଙ୍କୁ ଆବେଦନ କରିପାରିବେ। ଆପଣମାନଙ୍କର ଭଉଣୀମାନେ କିଏ ଯଦି ଥାଆନ୍ତି, ଯଦି ଆପଣମାନଙ୍କର କେହି ରିଲେଟିଭ୍ କେହି ଥାଆନ୍ତି, ତ ଭିଡ଼ିଓ ଟିକେ ଆପଣମାନଙ୍କୁ ସେୟାର କରନ୍ତୁ, ଯେଉଁଟାକି ସେମାନେ ଏଥିରେ ଫାଇଦା ପାଇପାରିବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଏତିକି ଇନଫର୍ମେସନ୍। ଫୋନ୍ ଲାଷ୍ଟ ଆପଣଙ୍କୁ ଦେଖା କରିବି, ସେତିକି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।